ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ରଥଯାତ୍ରାର ଚତୁର୍ଥ ଦିବସରେ ପ୍ରବଳ ଜନସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା। ଚତୁର୍ଥ ଦିବସରେ ଶ୍ରୀଜୀଉଙ୍କ ନୃସିଂହ ବରାହ ବେଶରେ ଦର୍ଶନ ଦେଇଥିଲେ। ଏହାକୁ ଦେଖିବା ପାଇଁ ଗୁଣ୍ଡିଚା ବାଡ଼ିରେ ସମଗ୍ର ଗଜପତି ଜିଲ୍ଲା ସମେତ ପଡ଼ୋଶୀ ଆନ୍ଧ୍ରର ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ବିଶେଷ କରି ମହିଳାମାନଙ୍କ ସଂଖ୍ୟା ଅଧିକ ରହିଥିଲା। ଆଜି ପାଗ ଶୁଖିଲା ରହିଥିବା ଯୋଗୁଁ ପ୍ରବଳ ଜନସମାଗମ ହୋଇଥିଲା। ଶାନ୍ତିଶୃଙ୍ଖଳାକୁ ଦୃଷ୍ଟିରେ ରଖି ବହୁ ପୋଲିସ ମୁତୟନ ହୋଇଥିଲେ। ଚତୁର୍ଥ ଦିବସରେ ଯାତ୍ରାରେ ବିଭିନ୍ନ ଦୋକାନ ବଜାର ଗୁଡ଼ିକରେ ଗହଳି ହେବା ସହ ଭଲ ବ୍ୟବସାୟ ହୋଇଥିବାର ମଧ୍ୟ ଜଣାପଡ଼ିଛି।
మా టెక్కలి మేము ପାରଳାଖେମୁଣ୍ଡି రథయాత్రకు వచ్చాము. ఇక్కడ ప్రతి సంవత్సరం చాలా గ్రాండ్గా జరుగుతుంది అనుకుని ఇక్కడికి వస్తే మా ఫ్రెండ్స్ పట్టుకుని ఇలాగ వచ్చాము. యాత్ర అనేది చాలా రసవత్తరంగా ఉంది ఇక్కడ. అలాగే జైంట్ వీల్ గట్రా ఉన్నాయి. ఎగ్జిబిషన్ పిల్లలకి గట్రా తిరగడానికి ఇచ్చేయడానికి బాగుంటుంది. ఫ్యామిలీ గట్రా పట్టుకుని వస్తే చాలా ఆనందంగా ఉంటారు. అలానే జై జగన్నాథ్ దర్శనం అయ్యింది అంతే.
ମୁଁ ଟେକେଲି ଗାଁରୁ ଆସିବାକୁ, ମୋ ନାଁ ଶ୍ରୀଦେବୀ। ଆମ ମାହାର ଗାଁ ଯାଜପୁର। ପାରଳାଖେମୁଣ୍ଡି ଯାତ୍ରା ଦେଖିବା ପାଇଁ ଆସୁ, ରଥଯାତ୍ରା ଦେଖିବା ପାଇଁ ଆମ ଫ୍ୟାମିଲି ସମସ୍ତେ ଆସୁଛୁ। ବର୍ଷକୁ ଥରେ ଯାତ୍ରା ହୁଏ ତ କାହ୍ନା ଜଗାକୁ ଦେଖିବା ପାଇଁ ଆସୁଛୁ ଆମେ। ଥରେ ତ ଜଗାକୁ ଦେଖିବା ପାଇଁ ଆସୁଛନ୍ତି, ଭକ୍ତକୁ ଦେଖିବା ପାଇଁ ତାଙ୍କ ଆସିଲେ ଆମେ ବି ଦେଖିବା ପାଇଁ ଆସିଲୁ ନା। ଆଉ ଆମେ ଟେକେଲି ଗାଁରୁ ଆସିଲୁ, ବର୍ଷକୁ ଥରେ ଦେଖିବା ପାଇଁ ଆସୁଛୁ। ସେଥି ଯୋଗୁଁ ତ ଆମେ ଆମ ଗାଁ ଛାଡ଼ିକି ଏ ଗାଁକୁ ଆସୁ ବୋଲେ ଖୁସି ପାଇଁ ବୋଲି ଆସୁଛୁ ନା ଆଉ।
ଗଜପତିରୁ ସସ୍ମିତା ନାୟକ ରିପୋର୍ଟ, ବିଟିଏନ୍ ଓଡ଼ିଆ।